ପୁଣି ଡରାଇଲାଣି କରୋନା। ଅତିରିକ୍ତ ବୁଷ୍ଟର ଡୋଜ୍ ପାଇଁ ପରାମର୍ଶ ଦେଲା WHO. Corona ପୁଣି କାୟା ମେଲାଉଥିବା ବେଳେ ଆଉ ଏକ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୟସ୍କ ବ୍ୟକ୍ତିଙ୍କ ସମେତ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ନେବାକୁ କହିଛି WHO. ଏହି ବର୍ଗର ବ୍ୟକ୍ତିଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ କରୋନାର ବୁଷ୍ଟର ଡୋଜ୍ ନେବାକୁ ବିଶେଷଜ୍ଞମାନେ ବି ପରାମର୍ଶ ଦେଇଛନ୍ତି।
ୟାକୁ ଗୋଟେ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ଭଳି ଭାବିକି ନିହାତି ଭାବେ ବୁଷ୍ଟର ଡୋଜ୍ ନେବାଟା ଉଚିତ, କାହିଁକିନା ଭ୍ୟାକ୍ସିନେସନ୍ ହେଉଛି ଗୋଟିଏ ମାତ୍ର ଉପାୟ ଯାହାଦ୍ୱାରା ଆମେ କୋଭିଡ଼ଠୁ ବଞ୍ଚିକି ରହିପାରିବା ଏବଂ ଯଦି ବି କୋଭିଡ଼ ହୁଏ, ଏଇଟା କାଫି ମାଇଲ୍ଡ ରହିବ ଏବଂ ସିରିୟସ୍ ରୋଗଠୁ ଆମେ ନିହାତି ଭାବେ ଦୂରେଇକି ରହିପାରିବା।
ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବ୍ୟକ୍ତ କରିଛି WHO. ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବୁଷ୍ଟର ଡୋଜ୍ ନେବାର 6 କିମ୍ବା 12 ମାସ ପରେ ଜଣେ ଅତିରିକ୍ତ ବୁଷ୍ଟର ଡୋଜ୍ ନେଇପାରିବେ। ଦେଶରେ ଏବେ ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 3824 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆଜ୍ଞା, ତିନିଟା ନେଇଯାଇଛି ଇଞ୍ଜେକ୍ସନ୍। ଆଉ ଯଦି ଚାହିଁବେ ଭଲ, ଆଉ ବୁଢ଼ା ଲୋକ ଯଦି କରୁଛନ୍ତି ଆଉ ଭଲ କରିଦେବା, କ'ଣ ଅସୁବିଧା କିଛି ନାହିଁ। କବିର ଦେହ ଖରାପ ଥିଲା, ସବୁ ଭଲ ଦେଇଛି। ଆଉ ଆପଣଙ୍କ ଯାହା କରିବେ କରିବା ଆଉ।
କୋଭିଡର ପ୍ରଥମ ଡୋଜ୍ ଟିକା ମୃତ୍ୟୁ ହାରକୁ ରୋକିବାରେ 98.9% ସହାୟକ ହୋଇଥିଲା। ଦ୍ୱିତୀୟ ଡୋଜ୍ରେ 99.4% ମୃତ୍ୟୁ ହାରକୁ ରୋକିବାରେ ସହାୟକ ହୋଇଛି। ତେବେ ବୟସ୍କ ତଥା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଲୋକ ଆଉ ଥରେ ବୁଷ୍ଟର ଡୋଜ୍ ନେଲେ କୋଭିଡର ମୁକାବିଲା କରିପାରିବେ ବୋଲି ବିଶେଷଜ୍ଞମାନେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.